ଝିଅର ଭବିଷ୍ୟତ ତ ଆପଣମାନେ ତ ସାହି ପଡ଼ିଶାରେ ସମସ୍ତଙ୍କୁ ପଚାରିଥିବେ, ରାସ୍ତା ଟିକେ ଛାଡ଼ି ଦିଅନ୍ତୁ, ସମସ୍ତଙ୍କୁ ପଚାରିଥିବେ। କିନ୍ତୁ ସାହି ଲୋକ କହିବା କଥା ଯେ 6 ମାସର ଯେତେବେଳେ ହେଇଥିଲା ଝିଅଟି, ତାକୁ ସେ ସନ୍ତୋଷ ବୋଲି ଏକ ଯୁବକ ସେ ଯେଉଁ ରେଲ୍ ଲାଇନ୍ରୁ ପାଇକି ଆଣି ଦେଇଥିଲା ବୋଲି କହିଥିଲା ଏବଂ ତାକୁ ମନ୍ଦିର ପୂଜକ ଏବଂ ସାହି ବସ୍ତି ବାସିନ୍ଦାଙ୍କ ସମ୍ମୁଖରେ ତାକୁ ହସ୍ତାନ୍ତର କରିଥିଲା। ସିଏ ଆଜି ପର୍ଯ୍ୟନ୍ତ ତାକୁ ପାଠ ପଢ଼ାଇବା ସହିତ ତାର LIC, CSI card ଏବଂ ସମସ୍ତ କାଗଜପତ୍ର କରି ତାକୁ ଝିଅଠୁ ବି ଅଧିକ କରି ପାଳିଛନ୍ତି। ଏବଂ ଆଜି ସିଏ କିଏ ଜଣେ କମ୍ପ୍ଲେନ୍ କରୁଛି ମୁଁ ତାର ମା ବୋଲି, ଆଉ ପୋଲିସ ବାବୁ ସିଏ ଯେଉଁ ଚାଇଲ୍ଡ ଲାଇନ୍ର ତରଫରୁ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ତାକୁ ଜବରଦସ୍ତି ଆସି ନେବାରୁ ଆମେ ସେତିକୁ ପ୍ରତିବାଦ କଲୁ, ସାହିମାନେ ବି ପ୍ରତିବାଦ କଲେ ଏବଂ ଆଇଆଇସିଙ୍କ ରିକ୍ୱେଷ୍ଟ ଅନୁଯାୟୀ ଆମେ ଆଇଆଇସିଙ୍କି ଗୋଟେ ମାନେ ଏଫଆଇଆର୍ଟେ ଗୋଟେ ରେଜିଷ୍ଟ୍ରି କରିବାକୁ ଦରଖାସ୍ତ ସହିତ, ବସ୍ତି ବାସିନ୍ଦାଙ୍କ ଦରଖାସ୍ତ ସହିତ ଝିଅର ଭବିଷ୍ୟତ ପାଇଁ ଆମେ କାମନା କରୁଛୁ ଆଉ ଯାହା ହେବ ଆଇନଗତ ହେବ ବୋଲି ଆମେ ଅନୁରୋଧ କରୁଛୁ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।